Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ମୁଁ ନମି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ହେଉଛି ମୋର ମୁଢ଼ି ଘାଣ୍ଟ। ତ ମୁଢ଼ି ଘାଣ୍ଟ କିପରି ଆପଣ ପ୍ରସ୍ତୁତ କରିବେ ବହୁତ ଟେଷ୍ଟି ଭାବରେ, ତ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଢ଼ି ଘାଣ୍ଟରେ ଆପଣ କିପରି ପ୍ରୋସେସ୍ରେ କରିବେ ଆଉ କ'ଣ ପକାଇବେ ଯେପରି ଅଧିକ ଟେଷ୍ଟଫୁଲ୍ ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ମୁଢ଼ି ଘାଣ୍ଟ ପାଇଁ ଫାଷ୍ଟ ମୁଁ ବୋଇତାଳୁ ଗୋଟେ ଫାଳ ନେଇଛି। ଗୋଟେ ଫାଳକୁ ଫାଷ୍ଟ ହାଲକା ଚୋପା ଛଡ଼େଇବେ, ଜମାରୁ ଅଧିକ ଚୋପା ଛଡ଼େଇବେନି। ହାଲକା ହାଲକା ମଝିରେ କିଛି ଚୋପା ବି ରଖିବେ, ଯେଉଁଟାକି ଆମର ମୁଢ଼ି ଘାଣ୍ଟ ପାଇଁ ଅଧିକ ଟେଷ୍ଟଫୁଲ୍ ଲାଗିବ। ହାଲକା ଚୋପା ଦେଖନ୍ତୁ ରଖିକି ମୁଁ ଏଠାରେ ବୋଇତାଳୁ କାଟି ନେଇଛି ଗୋଟେ ଫାଳ। ବୋଇତାଳୁ କାଟି ସାରିବା ପରେ ମୁଁ ଏଠାରେ ରଖିଛି ବୋଇତାଳୁ, ପୋଇ, ଜହ୍ନି ଆଉ ବାଇଗଣ, ଆଳୁ, ଏତିକି ହିଁ ରଖିଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କଟ୍ କରିନେବି। ବୋଇତାଳୁ ମୁଁ ଏଠାରେ ଗୋଟେ ଫାଳ ଆଡ଼୍ କରିଛି। ଗୋଟେ ଫାଳ ପକାଇ ସାରିବା ପରେ ଜହ୍ନି ଦୁଇଟି କାଟିବି। ସେକେଣ୍ଡରେ ମୁଁ ଏବେ ଜହ୍ନି କାଟିବି। ଜହ୍ନି ଦେଖନ୍ତୁ, ବହୁତ ଛୋଟ ସାଇଜ୍ର ଜହ୍ନି କଟ୍ ହେଇଛି। ତ ଜହ୍ନିକୁ ବହୁତ ଛୋଟ ସାଇଜ୍ର କଟ୍ କରିବେ, ବେଶୀ ବଡ଼ ସାଇଜ୍ କଟ୍ କରିବେନି, ଆପଣଙ୍କ ମୁଢ଼ି ଘାଣ୍ଟ ଟେଷ୍ଟଫୁଲ୍ ଲାଗିବନି। ମୁଁ ଏଠାରେ ବହୁତ ଛୋଟ ସାଇଜ୍ କରି କଟ୍ କରିଛି। ଏଇଭଳି ଛୋଟ ଛୋଟ ସାଇଜ୍ କରି ଦୁଇଟି ଯାକ ଜହ୍ନିକୁ କଟ୍ କରିନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପ୍ରତ୍ୟେକ ଦିନ ପହଞ୍ଚିଯିବ। ନେକ୍ସଟ ମୁଁ ଯେଉଁ କାଟିବି ସେଟା ହେଉଛି ବାଇଗଣ। ତ ବାଇଗଣକୁ ଦେଖନ୍ତୁ, ମୁଁ ଅଲଗା ପାତ୍ରରେ ପାଣି ଆଣିଛି। ବାଇଗଣ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ତାକୁ ଜମାରୁ ବି ଉପରେ ରଖିବେନି। ପରିବା ସାଥିରେ ଯଦି ରଖିବେ, ଆପଣଙ୍କର ବାଇଗଣ କଳା ପଡ଼ିଯିବ, ଯେଉଁଟାକି ଆପଣ ମୁଢ଼ି ଘାଣ୍ଟ ଟେଷ୍ଟ ଲାଗିବନି। ସେଥିପାଇଁ ସଙ୍ଗେ ସଙ୍ଗେ ତାକୁ ପାଣିରେ ପକାଇବେ। ବାଇଗଣ ମୁଁ କାଟି ସାରିବା ପରେ ଏବେ ଆଳୁ କାଟିବି। ଆଳୁରେ ଦେଖନ୍ତୁ ଚୋପା ଛଡ଼େଇ ନେବେ। ଆଳୁ ଚୋପା ଛଡ଼େଇ ସାରିବା ପରେ ଆଳୁ ଏଠାରେ ମୁଁ ଗୋଟେ ଆଡ଼୍ କରିଛି। ଆଳୁ ମଧ୍ୟ ସେଇଭଳି ଭାବରେ ଛୋଟ ସାଇଜ୍ କରି କାଟି ନେବି। ବୋଇତାଳୁ ଗୋଟେ ଫାଳରେ ଆଉ କିଛି ଥିଲା, ତ ତାକୁ ହେଉଛି ମୁଁ ଏବେ କାଟି ନେଉଛି। କାଟି ସାରିବା ପରେ ଯାଇ ଲାଷ୍ଟରେ ମୁଁ କାଟିବି ପୋଇ ଶାଗ ଆଉ ପୋଇନାଡ଼ି। ପୋଇନାଡ଼ି ଦେଖନ୍ତୁ ମୁଁ ଅଧିକ ନେଇଛି ଆଉ ପୋଇ ଶାଗ ହେଉଛି ପରିମାଣ ଅନୁସାରେ ନେଇଛି। ପରିମାଣ ହେଉଛି ଯେତିକି ଆମର ପରିବା ସେତିକି ଅନୁସାରେ ମୁଁ ପରିମାଣ ଅନୁସାରେ ନେଇଛି। ପୋଇ ଶାଗ ଅଳ୍ପ ଟିକେ ନେଇଛି। ତ ଅଧିକ ପକାଇଲେ ମୁଢ଼ି ଘାଣ୍ଟରେ ପୋଇ ଶାଗ ତ ଭଲ ଆସିବନି, ସେଥିପାଇଁ ହାଲକା ଭାବରେ ପକାଇବେ ପୋଇ ଶାଗ। ଏଇଭଳି ଭାବରେ ସବୁ ଯେତିକି ପୋଇନାଡ଼ି ଅଛି, ପୋଇନାଡ଼ି କଟକା ନେବି ଆଉ ପୋଇ ଶାଗ ଲିମିଟ୍ ଅନୁସାରେ ପକାଇବି। ଫାଇନାଲି ମୋର ସବୁ ପରିବା କଟିଂ ହେଇସାରିଲା। ଏବେ ମୁଁ ମସଲା ଆଡ଼େ ଯିବି। ମସଲା ଦେଖନ୍ତୁ, ମୁଁ ଏଠାରେ ରସୁଣ ହେଉଛି ଗୋଟେ ଆଉ ଅଦା କିଛି ଆଉ ପିଆଜ ଦୁଇଟି ଆଡ଼୍ କରିଛି। ଏବେ ତାକୁ ସବୁ ଭଲ ଭାବରେ ଧୋଇକି ତାକୁ ପେଷ୍ଟ କରିନେବି। ଯଦି ଆପଣ ମୁଢ଼ି ଘାଣ୍ଟ କରୁଛନ୍ତି, ମୁଢ଼ି ଘାଣ୍ଟରେ ପିଆଜ ଆଡ଼୍ କରନ୍ତୁ ଆଉ ଜିରା ଲଙ୍କା ଜମାରୁ ବି ଆଡ଼୍ କରନ୍ତୁନି, ଟେଷ୍ଟ ଖରାପ କରିଦେବ। ତ ସେଥିପାଇଁ ଏବେ ଦେଖନ୍ତୁ, ପିଆଜ ଦୁଇଟି ବଡ଼ ସାଇଜ୍ ନେଇଛି ଆଉ ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଅଦା କିଛି ନେଇଛି। ପେଷ୍ଟ କରିସାରିବା ପରେ ଏବେ ମୁଁ ଡାଲି ଭାଜି ନେବି, ମୁଗ ଡାଲି। ତ ମୁଗ ଡାଲି ହାଲକା ଭାବରେ ଭାଜିବେ, ଜମାରୁ ବି ଅଧିକ ଭାଜିବେନି। ଡାଲିକୁ ଲୋ ଫ୍ଲେମ୍ କରିକି ହାଲକା ଭାବରେ ଭାଜିବେ, ଅଧିକ ବ୍ରାଉନ୍ କଲର୍ କରିବେନି। ଯଦି ଆପଣ ଅଧିକ କଡ଼ା କରିକି ଭାଜିଦେବେ, ତାହେଲେ ଆପଣଙ୍କର ମୁଢ଼ି ଘାଣ୍ଟର ଟେଷ୍ଟ ଭଲ ଆସିବନି, ତା ସହିତ ମୁଢ଼ି ଘାଣ୍ଟର କଲର୍ ବି ବହୁତ ଡିଫରେଣ୍ଟ ଆସିବ। ସେଥିପାଇଁକା ଆପଣ ଟିକେ ହାଲକା ଭାବରେ ଭାଜିବେ ମୁଗ ଡାଲିକୁ। ଏବେ ଦେଖନ୍ତୁ ମୋର ଡାଲି ଭଜା କିପରି ଭାବରେ ହେଇଛି, ପୁରା ହାଲକା ଭାବରେ। ଏବେ ତାକୁ ପାଣି ଦେଇ ଧୋଇ ନେବି ଭଲ ଭାବରେ। ଧୋଇ ସାରିବା ପରେ ତାକୁ ହାଲକା ସିଝେଇବେ, ଅଧିକ ସିଝେଇବେନି ଜମା। ଏବେ ଧୋଇ ସାରିବା ପରେ ଆଉ କିଛି ଅଳ୍ପ ପରିମାଣରେ ପାଣି ଦେଲି। ଲୁଣ ଜମା ଆଡ଼୍ କରିବିନି, ସେଇଭଳି ଭାବରେ ନର୍ମାଲି ହେଉଛି ମୋର ସିଝିଯିବ ହାଲକା ଭାବରେ। ମୁଗ ଡାଲି ସିଝିବା ସମୟରେ ଏପଟେ ମୁଁ ମାଛ ଭାଜି ନେବି। ଦେଖନ୍ତୁ, ମାଛଟାରେ ମୁଁ ମୁଣ୍ଡ ପିସ୍ ଆଣିଛି ଦୁଇ ତିନୋଟି, ଆଉ ଯେତିକି ମୋର ଲାଞ୍ଜ ଅଛି ଆଉ ପିସ୍ ବି ଅଛି। ତ ଏସବୁକୁ ମୁଁ ଏବେ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେଇକି ତାକୁ ହେଉଛି ଭାଜି ନେବି। ଆପଣ ମଧ୍ୟ ମୁଢ଼ି ଘାଣ୍ଟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଖାଆନ୍ତୁ ଘରେ ମଧ୍ୟ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତା ସହିତ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଥରେ ଖାଇଲେ ଆଉ ଥରେ ନିହାତି ଭାବରେ ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ। ଏବେ ମୁଁ ଲୁଣ ହଳଦୀ ପକାଇକି ମାଛକୁ ଗୋଳେଇ ନେଲି। ଏବେ ତେଲ ଦେଖନ୍ତୁ ସେପଟରେ ଗରମ ହେଇଗଲାଣି। ତ ଏବେ ମାଛକୁ ମଧ୍ୟ ଭାଜି ନେବି। ଦେଖନ୍ତୁ, ଏଇଭଳି ଭାବରେ ଲାଞ୍ଜ ଆଉ ମାଛ ପିସ୍ ତ ତାକୁ ଏକା ସାଥିରେ ଭାଜି ନେବି ସବୁ।
ଦେଖନ୍ତୁ, ଫାଇନାଲି ମୋର ମାଛ ଭଜା ରେଡ଼ି ହେଇସାରିଲାଣି। ମାଛ ଭଜା ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। କାଢ଼ି ସାରିବା ପରେ ଯେତିକି ମାଛ ମୁଣ୍ଡ ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ଭାଜି ନେବି। ଭାଜି ସାରିବା ପରେ ଯାଇ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବି। ଏବେ ଫାଇନାଲି ମୋର ସବୁ ମାଛ ଭଜା ରେଡ଼ି ହେଇସାରିଛି। ଏବେ ତାକୁ ଗୋଟି ଗୋଟି କରି ସବୁ ପାତ୍ରକୁ କାଢ଼ି ନେଲି। କାଢ଼ି ସାରିବା ପରେ ଗୋଟେ ପାତ୍ର ବସେଇଲି, ବଡ଼ ସାଇଜ୍ର ପାତ୍ର। ତ ସେଇ ପାତ୍ରରେ ଆଉ ଯେତିକି ବଳକା ତେଲ ପକାଇଦେଲି, ଆଉ କିଛି ଅଲଗା ତେଲ ବି ପକାଇଦେଲି, ସୋରିଷ ତେଲ। ତ ସୋରିଷ ତେଲ ପକାଇ ସାରିବା ପରେ ଫୁଟଣ ଗୋଟେ ଚାମଚ ଆଡ଼୍ କଲି। ଫୁଟଣ ଟିକେ ଫୁଟି ଆସିବା ପରେ ଯାଇ ପରିବା ସବୁ ଆଡ଼୍ କରିଦେଲି। ପରିବା ସବୁ ଏକା ସାଥିରେ ହିଁ ଆଡ଼୍ କରିଦେଲି, କାହିଁକିନା ସବୁ ସିଝାଯିବ, ତ ସେଥିପାଇଁ ସବୁ ଏକା ସାଥିରେ ହିଁ ଆଡ଼୍ କରିନେଲି। ପରିବା ଆଡ଼୍ କରିସାରିବା ପରେ ସେଥିରେ ମୁଁ ଲୁଣ ଟେଷ୍ଟ ଅନୁସାରେ ପକାଇବି। ଲୁଣ ଏଠାରେ ମୁଁ ଟେଷ୍ଟ ଅନୁସାରେ ନେଇଛି 3 ଚାମଚ, ହଳଦୀ 1 ଚାମଚ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିବା ପରେ ପାଣି 1 କପ୍ ଆଡ଼୍ କଲି। ପାଣି 1 କପ୍ ଆଡ଼୍ କରିସାରିବା ପରେ ବିଲାତି 2ଟି ଆଡ଼୍ କଲି। ବିଲାତି ଦେଇ ସାରିବା ପରେ ଏବେ ତାକୁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଏପଟେ ମୋର ଡାଲି ହେଇଗଲାଣି। ଡାଲିକୁ ଏଇଭଳି ଭାବରେ ହାଲକା ସିଝା କରିବେ, ଅଧିକ ସିଝେଇବେନି ଜମାରୁ। ଆଉ ଡାଲି ସିଝିତେ ସିଝିତେ ଏପଟେ ପରିବା ବି ସିଝିଗଲାଣି, ତ ପରିବା ସାଥିରେ ହିଁ ଡାଲି ମିକ୍ସ କରିନେବେ। ଏବେ ଆଉ ଗୋଟେ ଛୋଟ କଡ଼େଇରେ ଦେଖନ୍ତୁ, ତେଲ ଗରମ ହେବା ପରେ ଲଙ୍କା ପାଉଡ଼ର 1 ଚାମଚ ଆଡ଼୍ କଲି। ତାପରେ ମସଲା ଆଡ଼୍ କଲି। ଯେଉଁ ଅଦା, ରସୁଣ ଆଉ ପିଆଜ ପେଷ୍ଟ ରଖିଥିଲି, ସେଇ ପେଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଲି। ମସଲାକୁ ହାଲକା କଷିବେ, ଜମାରୁ ଅଧିକ କଷିବେନି, କାହିଁକିନା ଆମର ପିଆଜ ପଡ଼ିଛି, ସେଥିପାଇଁ ପିଆଜ ପେଷ୍ଟ ପାଇଁ ଅଧିକ କଷିଲେ ଆପଣଙ୍କର ଖରାପ ଆସିବ। ସେଥିପାଇଁ ପିଆଜ ପେଷ୍ଟ ଯେବେ ବି ଆପଣ କୌଣସି ତରକାରୀ ଆଡ଼୍ କରୁଛନ୍ତି, ତାହେଲେ ହାଲକା କଷନ୍ତୁ, ମସଲାକୁ ଅଧିକ କଷନ୍ତୁନି। ଏବେ ଦେଖନ୍ତୁ, ବିଲାତି ଆଡ଼୍ କରିନେଲି। ବିଲାତି ଆଡ଼୍ କରିସାରିବା ପରେ ତାକୁ ଏବେ ଭଲ ଭାବରେ ମେଲ୍ଟ କରିନେବି। ବିଲାତି ଦେଖନ୍ତୁ, ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ବିଲାତି ମେଲ୍ଟ କରିସାରିବା ପରେ ଏବେ ଯେଉଁ ରଖିଛି ମୁଁ ପରିବା ସିଝେଇକି, ତ ସେଇ ପାତ୍ରକୁ ମୁଁ ଏବେ ମସଲାକୁ ଢାଳି ନେବି। ଡାଲିକୁ ଫାଷ୍ଟ ପକାଇଦେବି। ଡାଲି ପକାଇ ସାରିବା ପରେ ମୁଁ ମସଲାକୁ ଆଡ଼୍ କରିନେବି, କଷିକି ରଖିଥିବା ମସଲାକୁ। ଦେଖନ୍ତୁ, ମସଲା କଷା ହେଇଗଲା, ବେଶୀ ଅଧିକ କଷିବେନି। ଏବେ ମୁଁ ସେଇ ପାତ୍ରକୁ ଆଡ଼୍ କରିନେବି। ମସଲା ସବୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଦେଖନ୍ତୁ କିପରି ଭାବରେ ଗୋଳେଇ ନେଉଛି, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପରିବାରେ ମସଲା ଆଉ ଡାଲି ପକାଇବା ପରେ ତାକୁ ଟିକେ ଗ୍ୟାସ୍ରେ ରଖିବି, ଯେପରିକି ଆହୁରି ପାଣି ମରିଯିବ ଆଉ ଟିକେ ବହଳି ଆସିବ। ତାପରେ ଟିକେ ଫୁଟି ଆସିବା ପରେ ଯାଇ ମୁଁ ମାଛ ମୁଣ୍ଡ ଆଉ ମାଛକୁ ଆଡ଼୍ କରିନେବି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମାଛ ମୁଣ୍ଡ ଆଉ ମାଛ ଆଉ ଲାଞ୍ଜ ଯେତିକି ଅଛି ମୋର ସବୁ ଆଡ଼୍ କରିନେବି। ଆଡ଼୍ କରିସାରିବା ପରେ ଯାଇ ତାକୁ ମେଲ୍ଟ କରିବି ମୁଣ୍ଡକୁ। ବହୁତ ଟେଷ୍ଟି ରେସିପି ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ ଆପଣଙ୍କର ମୁଢ଼ି ଘାଣ୍ଟ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି କୁହନ୍ତୁ ଆପଣଙ୍କୁ ଆଜିର ମୋର ଏଇ ରେସିପି କିପରି ଲାଗିଲା। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ ଭାବରେ କରିନେବେ। ଏବେ ଦେଖନ୍ତୁ, ଯେତିକି ମାଛ ଆଉ ମୁଣ୍ଡକୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ମେଲ୍ଟ କରିନେବି, ଯେପରିକି ଆମର ମୁଢ଼ି ଘାଣ୍ଟ ଆଉ ସବୁ ପରିବା ସହିତ ମିଶିଯିବ। ଫାଇନାଲି ମୋର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।